Hello friends, welcome to my ଓଡ଼ିଆ ଅଡିଓ ବୁକ୍ YouTube channel. ତ ଆଜିର ବୁକ୍ ହେଉଛି ମାଇଣ୍ଡସେଟ୍। ହଁ, ମାଇଣ୍ଡସେଟ୍। ତ ଏଇ ବହିର ଲେଖକ ହେଉଛନ୍ତି କାର୍ଲ ଡୁଏକ୍। କାର୍ଲ ଡୁଏକ୍। ତ ଏଇ ବୁକ୍ ଶିଖେଇଥାଏ କି କିପରି ଆମେ ଆମର ମାଇଣ୍ଡସେଟ୍କୁ ଚେଞ୍ଜ କରି ସେଇ ଜିନିଷକୁ ହାସଲ କରିପାରିବା, ଯେଉଁ ଜିନିଷ ଆମେ ହାସଲ କରିବା ପାଇଁ ଚାହୁଁଛୁ। ଏହି ବୁକ୍ ଆହୁରି ମଧ୍ୟ ଶିଖେଇଥାଏ କି କିପରି ଆମେ ଆମ ମାଇଣ୍ଡକୁ ଲର୍ଣ୍ଣିଂ ଦିଗରେ କେନ୍ଦ୍ରିତ କରି କିପରି ଯେକୌଣସି ଜିନିଷକୁ ଆମେ ଶିଖିପାରିବା ଆଉ ଶିଖିଥିବା ଜ୍ଞାନକୁ କିପରି ବାସ୍ତବ ଜୀବନରେ ପ୍ରୟୋଗ କରି ଆମେ ଯାହା ଚାହୁଁଥିବା ଜିନିଷକୁ କିପରି ଆଚିଭ୍ କରିପାରିବା, ତାହା ଶିଖେଇଥାଏ। ଜାଣିଛନ୍ତି, ଏଇ ବୁକ୍ ଆହୁରି ମଧ୍ୟ ଆମକୁ ଶିଖେଇଥାଏ କି କିପରି ଆମର ବିଲିଫ୍ ସିଷ୍ଟମ୍ ବା ବିଶ୍ୱାସ ଆମ ଜୀବନକୁ ଆକାର ଦେଇଥାଏ। ତ ବହିର ଆରମ୍ଭରେ ଲେଖକ କହୁଛନ୍ତି କି ଆପଣମାନେ ଦେଖିଥିବେ କି ସେ ଜଣେ ସ୍ପୋର୍ଟସମ୍ୟାନ୍ ହେଉ ବା ବିଜନେସମ୍ୟାନ୍ ହେଉ ବା ଗୋଟିଏ ସଫଳ ମଣିଷ ହେଉ, ସେ ତା ଜୀବନରେ କେବଳ ଗୋଟିଏ ଦିନରେ ବା ଗୋଟିଏ ରାତିରେ କେବେ ସକ୍ସେସ୍ ହେଇନଥାଏ। ଆଉ ସେଇ ବ୍ୟକ୍ତିମାନେ ଆରମ୍ଭରେ ତାଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ନଥାଏ ବା ସେତେ ସେମାନେ ସ୍କିଲଫୁଲ୍ ହୋଇନଥାନ୍ତି। ତାଙ୍କ ପାଖରେ ଗୋଟିଏ ଫିକ୍ସ ମାଇଣ୍ଡ ସେଟ୍ ଥାଏ, କିନ୍ତୁ ସେମାନେ ତାଙ୍କର ମାଇଣ୍ଡ ସେଟ୍କୁ ଗ୍ରୋଥ୍ ମାଇଣ୍ଡ ସେଟ୍ ଦିଗରେ ଚେଞ୍ଜ କରି ସେମାନେ ତାଙ୍କର ସ୍କିଲ୍କୁ ବଢ଼ାନ୍ତି ଆଉ ପୂର୍ବଠୁ ଅଧିକ ଟ୍ୟାଲେଣ୍ଟ ହୋଇଯାଇଥାନ୍ତି। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଏଇ ମାଇଣ୍ଡ ସେଟ୍ ଆମ ଜୀବନର ଦିଗକୁ ନିର୍ଦ୍ଧାରିତ କରିଥାଏ, ଆମ ଲାଇଫ୍ର ଡିରେକ୍ସନକୁ ନିର୍ଦ୍ଧାରିତ କରିଥାଏ ଆଉ ଆମକୁ ଗୋଟିଏ ନର୍ମାଲ ପର୍ସନରୁ ଗ୍ରେଟ୍ ପର୍ସନ ବନେଇବାରେ ସାହାଯ୍ୟ କରିଥାଏ। ଆହୁରି ମଧ୍ୟ ଏଇ ମାଇଣ୍ଡ ସେଟ୍କୁ ବୁଝିବା ପାଇଁ, ବିସ୍ତାରିତ ରୂପରେ ବୁଝିବା ପାଇଁ ଲେଖକ ଆମକୁ କିଛି ଉଦାହରଣ ଦେଉଛନ୍ତି। ତ ଆସନ୍ତୁ ଜାଣିବା ସେ ଉଦାହରଣ ସବୁ କ'ଣ। ତ ଲେଖକ ସ୍କୁଲରେ କିଛି ପିଲାଙ୍କୁ ପଜଲ୍ କରିବା ପାଇଁ ଦେଲେ ଆଉ ସେ ପଜଲ୍ରେ ଆରମ୍ଭରେ କିଛି ପଜଲ୍ ବହୁତ ସହଜ ଥିଲା, ତାପର ପଜଲ୍ ବହୁତ ହାର୍ଡ଼ ଥିଲା। ଏବଂ ଯେତେବେଳେ ସେଇ ପଜଲ୍କୁ ସଲ୍ଭ କରିବା ସମୟରେ ପିଲାଙ୍କ ଭିତରେ କିଛି ପାର୍ଥକ୍ୟ ଆସିଲା, ଆଉ ଯେଉଁ ପାର୍ଥକ୍ୟ ଆସିଲା ଯାହାକୁ କେବେ ଲେଖକ ଆଶା କରିନଥିଲେ। ତ ଆସନ୍ତୁ ଜାଣିବା ସେଇ ପାର୍ଥକ୍ୟ କ'ଣ ଅଟେ। ତ ଯେଉଁ ପଜଲ୍ ବହୁତ କଷ୍ଟ ବା ହାର୍ଡ଼ ଥିଲା, ତ ତାକୁ ସଲ୍ଭ କରିଲା ପରେ ଗୋଟିଏ ପିଲା କହିବାକୁ ଲାଗିଲା କି ଏଇସବୁ ପଜଲ୍କୁ ସଲ୍ଭ କରିବାରେ ତାକୁ ବହୁତ ମଜା ଲାଗୁଛି ବା ଆନନ୍ଦ ଅନୁଭବ ହେଉଛି। ତା ପାଖରେ ବସିଥିବା ଅନ୍ୟ ପିଲା ମଧ୍ୟ ଠିକ୍ ସେମିତି ତାକୁ ମଜା ଲାଗୁଛି ବୋଲି କହିବାକୁ ଲାଗିଲା। ଗୋଟିଏ ମଣିଷ କେଉଁଥିରେ ନା କେଉଁଥିରେ ଗୋଟିଏ ରୋଲ୍ ମଡ଼େଲ୍ ଥାଏ। ତ ଠିକ୍ ସେମିତି ସେ ପିଲାମାନେ ଅଥରଙ୍କର ଗୋଟିଏ ରୋଲ୍ ମଡ଼େଲ୍ ବନିଯାଇଥିଲେ ଏବଂ ସେ ପିଲାମାନେ ସେ ହାର୍ଡ଼ ପଜଲ୍ରେ ହାର ନ ମାନି ତାକୁ ଏକ ଅପରଚ୍ୟୁନିଟି ବା ଗିଫ୍ଟ ଭାବି ସଲ୍ଭ କରିବାକୁ ଲାଗିଲେ। ଏବଂ ଆହୁରି ମଧ୍ୟ ଲେଖକ ଅବଜର୍ଭ କଲେ କି ସ୍କୁଲର ପିଲାମାନେ ସେ ପଜଲ୍କୁ ସଲ୍ଭ କରିବା ସମୟରେ କି କାଳେ ହାରିଯିବେ କି ସଲ୍ଭ କରିପାରିବେ ନାହିଁ ଭୟରେ ଡିସ୍କରେଜ୍ ନ ହୋଇ ଏହାକୁ ସେମାନେ ଏକ ଅପରଚ୍ୟୁନିଟି ଭାବିଲେ, ଗିଫ୍ଟ ଭାବିଲେ ଆଉ ତାକୁ ସେଇ ସଲ୍ଭ କରିବା ସମୟରେ ସେମାନେ ଭାବିଲେ କି ସେମାନେ ଏଇଥିରୁ କିଛି ଶିଖୁଛନ୍ତି। ତ ଲେଖକ ଏଇ ଉଦାହରଣ ଦେବା ପରେ ପଚାରିବାକୁ ଲାଗିଲେ କି ଗୋଟିଏ ଲୋକ ଭିତରେ କି କାହିଁକି ଏସବୁ ପାର୍ଥକ୍ୟ ଦେଖାଯାଏ, କାହିଁକି କିଛି ଲୋକ ବହୁତ ସ୍ମାର୍ଟ ହେଇଥାନ୍ତି ଆଉ କିଛି ଲୋକ କାହିଁକି ବହୁତ ଡଲ୍ ହେଇଥାନ୍ତି? ତ ଏହାର ଉତ୍ତରରେ କିଛି ଲୋକ କହିଲେ କି ଏହା ଫିଜିକାଲ ଷ୍ଟ୍ରକ୍ଚର ପାଇଁ ହୋଇଥାଏ ବା ତା'ର ସାଇଜ୍ ସେପ୍ ପାଇଁ ହୋଇଥାଏ। ତ ଆଉ କିଛି ଲୋକ କହିଲେ କି ତା'ର ପରିବେଶ ଯୋଗୁଁ ହିଁ ହେଇଥାଏ। କିନ୍ତୁ ଏହାର ଉତ୍ତରରେ ଲେଖକ କହିଲେ କି ଆମର କ୍ଷମତା ବା କେପାବିଲିଟି ଆମର ଭାବିବାର କ୍ଷମତା ଠାରୁ ବହୁତ ଅଧିକ ଅଟେ। ସେ ଆହୁରି ମଧ୍ୟ କହୁଛନ୍ତି କି ଆପଣଙ୍କ ଏନଭାୟରମେଣ୍ଟ ବା ପରିବେଶ ଯେମିତି ବି ହେଉନା କାହିଁକି, ଆପଣ ଟ୍ରେନିଂ ବା ଏକ୍ସପେରିଏନ୍ସ ମାଧ୍ୟମରେ ନିଜର କ୍ଷମତାକୁ ବଢ଼େଇ ପାରିବେ, ଆଗକୁ ଯାଇପାରିବେ ଏବଂ ଜୀବନରେ ସଫଳ ହେଇପାରିବେ। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ତାଙ୍କର ସେଇ 30 ବର୍ଷର ରିସର୍ଚ୍ଚ ପରେ ସେ ଗୋଟିଏ ନଲେଜ ପାଇଲେ କି ଗୋଟିଏ ମଣିଷ ସେ ତା ଦୁନିଆକୁ ଯେମିତି ୱେରେ ଦେଖିଥାଏ, ଯେଉଁ ନଜରିଆରେ ଦେଖିଥାଏ, ସେମିତି ତାର ଜୀବନ ବନିଥାଏ। ସେ ହିଁ ତାର ଜୀବନକୁ ନିର୍ଦ୍ଧାରିତ କରିଥାଏ। ଆଉ ଗୋଟିଏ ଛୋଟ ସିମ୍ପଲ୍ ବିଲିଭ୍ ବି ଆପଣଙ୍କୁ ପୁରା ଜୀବନକୁ ପ୍ରଭାବିତ କରିଥାଏ। ତ ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଏଇ ମାଇଣ୍ଡ ସେଟ୍ ସାଧାରଣତଃ ଦୁଇ ପ୍ରକାର ହୋଇଯାଏ, ଗୋଟିଏ ଫିକ୍ସ ମାଇଣ୍ଡ ସେଟ୍ ଆଉ ଗୋଟିଏ ହେଉଛି ଗ୍ରୋଥ୍ ମାଇଣ୍ଡ ସେଟ୍। ତ ଏଇ ଫିକ୍ସ ମାଇଣ୍ଡ ସେଟ୍ ଲୋକମାନେ ସବୁବେଳେ ତାଙ୍କ ପାଖରେ ଗୋଟିଏ ଫିକ୍ସ ଆମାଉଣ୍ଟ ଅଫ୍ ନଲେଜ ବା ଆଇକ୍ୟୁ ଥାଏ ଆଉ ସେମାନେ ସବୁବେଳେ ଗୋଟିଏ ଲିମିଟେଡ଼ ଜିନିଷରେ ଫିକ୍ସ ହେଇ ରହିଥାନ୍ତି। ଏବଂ ଏହି ଫିକ୍ସ ମାଇଣ୍ଡ ସେଟ୍ ଲୋକମାନେ ସବୁ ପରିସ୍ଥିତିରେ, ସେ ରିଲେସନସିପ୍ ହେଉ ବା କ୍ୟାରିୟର ହେଉ, ସବୁବେଳେ ନିଜର ଇଣ୍ଟେଲିଜେନ୍ସ, କ୍ୟାରେକ୍ଟର, ପର୍ସନାଲିଟିକୁ ପ୍ରୁଭ୍ କରିବାରେ ବ୍ୟସ୍ତ ଥାଆନ୍ତି। ଏବଂ ସେଇ ଫିକ୍ସ ମାଇଣ୍ଡସେଟ୍ ଲୋକମାନେ ସବୁବେଳେ ଯାହା ବି କିଛି କରନ୍ତି, ସେମାନଙ୍କ ପାଖରେ ସବୁବେଳେ ଦୁଇଟା ଅପସନ୍ ଥାଏ। ସେମାନେ ହୁଏତ ସଫଳ ହେଇପାରନ୍ତି, ନହେଲେ ବିଫଳ ହେବେ, ସ୍ମାର୍ଟ ହେଇପାରନ୍ତି, ନହେଲେ ଡମ୍ବ ହେଇପାରନ୍ତି, ବା ସେଇ କାମରେ ସେମାନେ ତାକୁ ଏକ୍ସେପ୍ଟ କରନ୍ତି, ନହେଲେ ରିଜେକ୍ସନ୍ ହେଇଯାଆନ୍ତି, ନହେଲେ ସେଇ କାମରେ ସେମାନେ ଜିତନ୍ତି, ନହେଲେ ହାରନ୍ତି। କିନ୍ତୁ ସେଇ ଯେଉଁ କାମ କରୁଛନ୍ତି ତାକୁ ଉପଭୋଗ କରନ୍ତି ନାହିଁ ବା ସେଇଠୁ କିଛି ସେମାନେ ଶିଖିବା ପାଇଁ ଚେଷ୍ଟା କରନ୍ତି ନାହିଁ। ତାପରେ ଅନ୍ୟ ମାଇଣ୍ଡସେଟ୍ ହେଉଛି ଗ୍ରୋଥ୍ ମାଇଣ୍ଡସେଟ୍। ଏଇ ମାଇଣ୍ଡସେଟ୍କୁ ବ୍ୟବହାର କରି ଗୋଟିଏ ମଣିଷ ସବୁକିଛି ଆଚିଭ୍ କରିପାରିବ ଯାହାକି ସେ ଚାହୁଁଛି। ବାସ୍, ଏଥିପାଇଁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ପ୍ରୟାସ କରିବାକୁ ପଡ଼ିବ। ଆଉ ଏଇ ମାଇଣ୍ଡସେଟ୍ ଅନୁସାରେ ଗୋଟିଏ ମଣିଷ ନିଜର ପ୍ରପର୍ ଏଫର୍ଟ, ଷ୍ଟ୍ରାଟେଜି ଆଉ ଅନ୍ୟମାନଙ୍କର ସାହାଯ୍ୟ ଦ୍ୱାରା ସେଇ ଜିନିଷ ହାସଲ କରିପାରିବ ଯେଉଁ ଜିନିଷ ସେ ହାସଲ କରିବା ପାଇଁ ଚାହୁଁଛି। ଆରମ୍ଭରେ ହୁଏତ ସେ ଏତେ ସ୍କିଲଫୁଲ୍ ବା ଟ୍ୟାଲେଣ୍ଟେଡ଼ ହେଇନପାରେ, କିନ୍ତୁ ନିଜର ପ୍ରଗାଢ଼ ଚେଷ୍ଟା ଆଉ ଅଭିଜ୍ଞତା ଦ୍ୱାରା ସେ ସବୁକିଛି ଜିନିଷ ଶିଖିପାରିବ ଆଉ ନିଜକୁ ବଦଳି ପାରିବ ଏବଂ ଆଗକୁ ବଢ଼ିପାରିବ। ଏବଂ ଏଇ ଗ୍ରୋଥ୍ ମାଇଣ୍ଡସେଟ୍ ଥିବା ଲୋକମାନେ ସବୁବେଳେ ଭାବିଥାନ୍ତି କି ଅନ୍ୟକୁ ପ୍ରୁଭ୍ କରିବାରେ କାହିଁକି ନିଜର ସମୟ ୱେଷ୍ଟ କରିବି, ବରଂ ସେଇ ସମୟକୁ ବ୍ୟବହାର କରି ମୁଁ ଆଗକୁ ମଧ୍ୟ ଆହୁରି ଭଲ ହୋଇପାରିବି। ଏବଂ ଆହୁରି ମଧ୍ୟ ଗ୍ରୋଥ୍ ମାଇଣ୍ଡସେଟ୍ ଲୋକମାନେ ଭାବିଥାନ୍ତି କି ସେମାନେ କାହିଁକି ତାଙ୍କର ନିଜର କମିକୁ ଲୁଚେଇବେ, ଯଦି ସେମାନେ ସେଇ କମିକୁ ଦିନେ ଦୂର କରିପାରିବେ। ଏବଂ ଆହୁରି ମଧ୍ୟ ସେମାନେ ସେଇ ଲୋକଙ୍କ ଠାରୁ ନିଜକୁ ଦୂର ରଖିଥାନ୍ତି ଯେଉଁ ଲୋକମାନେ ତାଙ୍କର ସେଲ୍ଫ ଏଷ୍ଟିମ୍କୁ ଆଘାତ ଦେଇଥାନ୍ତି। ଏବଂ ସେମାନେ ସବୁବେଳେ ଭାବିଥାନ୍ତି କି ଯଦି ସେମାନେ ଗୋଟିଏ ନୂଆ ରାସ୍ତା ନିଜେ ବନେଇ ପାରିବେ, ତ ସେମାନେ କାହିଁକି ଅନ୍ୟର ବନେଇଥିବା ରାସ୍ତାରେ ଚାଲିବେ। ଅର୍ଥାତ୍ ଏଇ ଗ୍ରୋଥ୍ ମାଇଣ୍ଡସେଟ୍ ବ୍ୟକ୍ତିମାନେ ସବୁବେଳେ ନିଜର ଏକ୍ସପିରିଏନ୍ସ ବା ନିଜର ଅଭିଜ୍ଞତା ମଧ୍ୟରେ ସବୁବେଳେ ଆଗକୁ ବଢ଼ିଥାନ୍ତି। ହୁଏତ ତାଙ୍କ ଜୀବନରେ ବହୁତ କଷ୍ଟ ଆସେ ବା ସବୁକିଛି ଠିକ୍ରେ ଚାଲିନଥାଏ, ତଥାପି ସେମାନେ ତାଙ୍କର ନିଜର ରାସ୍ତାରେ ଚାଲିବାକୁ ସେମାନେ ପସନ୍ଦ କରିଥାନ୍ତି। ଆଉ ଏଇ ମାଇଣ୍ଡସେଟ୍ ଥିବା ଲୋକମାନେ ତାଙ୍କର ପରିସ୍ଥିତି ହୁଏତ କେତେ ଜଟିଳ ହେଉ ବା ଯେତେ ଚ୍ୟାଲେଞ୍ଜିଂ ହେଉ, ତଥାପି ସେମାନେ ତାଙ୍କର ଲକ୍ଷ୍ୟକୁ ହାସଲ କରିବା ଦିଗରେ ନିଜକୁ ନିୟୋଜିତ କରିଥାନ୍ତି। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଗୋଟିଏ ଫିକ୍ସ ମାଇଣ୍ଡସେଟ୍ ଲୋକ ସବୁବେଳେ ନିଜର ଏବିଲିଟିକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଥାଏ, କିନ୍ତୁ ଗୋଟିଏ ଗ୍ରୋଥ୍ ମାଇଣ୍ଡସେଟ୍ ସେୟାକୁ ପ୍ରୁଭ୍ କରିବା ବଦଳରେ ନିଜର ଏବିଲିଟିକୁ କିପରି ସେ ଇମ୍ପ୍ରୁଭ୍ କରିପାରିବ ତା ପାଇଁ ସେ ଚେଷ୍ଟା କରୁଥାଏ। ସେଥିପାଇଁ ଲେଖକ କହୁଛନ୍ତି କି ଯେତେବେଳେ ଆପଣ ନିଜର ମାଇଣ୍ଡସେଟ୍କୁ ଚେଞ୍ଜ କରିବେ, ସେତେବେଳେ ଆପଣ ଗୋଟିଏ ନୂଆ ଦୁନିଆକୁ ଖୋଜି ପାଇବେ, ଯେଉଁଠି ହାରିଯିବାର ଅର୍ଥ ଯୋଗ୍ୟ ନୁହେଁ ବା ରିଜେକ୍ସନ୍ ନୁହେଁ, ବରଂ ଆପଣ ଯୋଗ୍ୟ ହୁଅନ୍ତୁ କି ନ ହୁଅନ୍ତୁ, ନିଜକୁ ପୂର୍ବରୁ ଅଧିକ ଭଲ କରିବା ପାଇଁ ଚେଷ୍ଟା କରିବେ। ଏଇ ବୁକ୍ରେ ଆହୁରି ଲେଖକ ମଧ୍ୟ କିଛି ଫିକ୍ସ ମାଇଣ୍ଡସେଟ୍ ଆଉ କିଛି ଗ୍ରୋଥ୍ ମାଇଣ୍ଡସେଟ୍କୁ ପ୍ରଶ୍ନ ପଚାରିବାକୁ ଲାଗିଲେ କି ଆପଣଙ୍କୁ କେଉଁ ପ୍ରକାର ରିଲେସନସିପ୍ ଦରକାର। ତ ଏହାର ଉତ୍ତରରେ ଫିକ୍ସ ମାଇଣ୍ଡସେଟ୍ ଲୋକମାନେ କହିବାକୁ ଲାଗିଲେ କି ତାଙ୍କୁ ସେଇ ପ୍ରକାର ରିଲେସନସିପ୍ ଦରକାର ଯେଉଁଥିରେ ସେମାନେ କମ୍ଫର୍ଟ ଫିଲ୍ କରିବେ ଆଉ ପରଫେକ୍ଟ ଫିଲ୍ କରିବେ ଏବଂ ତାଙ୍କର ଲାଇଫ୍ ପାର୍ଟନର ତାକୁ ପୂଜା କରିବାକୁ ଲାଗିବ। ଅପରପକ୍ଷରେ ଗ୍ରୋଥ୍ ମାଇଣ୍ଡସେଟ୍ ଲୋକମାନେ କହିବାକୁ ଲାଗିଲେ ତାଙ୍କୁ ସେଇ ପ୍ରକାର ରିଲେସନସିପ୍ ଦରକାର ଯେଉଁ ରିଲେସନସିପ୍ ତାଙ୍କୁ ଆଗକୁ ବଢ଼ିବା ପାଇଁ ହେଲ୍ପ କରିବ, ନୂଆ ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ସାହାଯ୍ୟ କରିବ ଏବଂ ତାଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ଇନ୍ସପାୟାର ବା ମୋଟିଭେଟ୍ କରିବ। ଆହୁରି ମଧ୍ୟ ଲେଖକ କହୁଛନ୍ତି କି ଗୋଟିଏ ଫିକ୍ସ ମାଇଣ୍ଡସେଟ୍ ଲୋକ ସବୁବେଳେ ଭାବିଥାଏ କି ଯାହା ପାଖରେ ଏବିଲିଟି ନାହିଁ, ସେ ହିଁ କେବଳ ତାକୁ ଏଫୋର୍ଟ କରିବାକୁ ପଡ଼ିବ, ଆଉ ଗୋଟିଏ ଜିନିୟସ୍ ପର୍ସନ୍ ସେ ସବୁକିଛି ସହଜରେ ଆଚିଭ୍ କରିନେଇଥାଏ। କିନ୍ତୁ ଅପରପକ୍ଷରେ ଗୋଟିଏ ଗ୍ରୋଥ୍ ମାଇଣ୍ଡସେଟ୍ ଲୋକ ଭାବିଥାଏ କି ଜିନିୟସ୍ ହେଲେ ବି ମଧ୍ୟ କିଛି ଶିଖିବା ପାଇଁ ହେଲେ ବା କିଛି ଗେନ୍ କରିବା ପାଇଁ ହେଲେ ମଧ୍ୟ ତାକୁ ଏଫର୍ଟ କରିବା ପାଇଁ ପଡ଼ିବ, କଷ୍ଟ କରିବାକୁ ପଡ଼ିବ, ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଗୋଟିଏ ଫିକ୍ସ ମାଇଣ୍ଡସେଟ୍ ଲୋକ ସବୁବେଳେ ଭାବେ କି ସଫଳତାର ଅର୍ଥ ହେଉଛି ଅନ୍ୟକୁ ଆଗେଇବା ବା ଅନ୍ୟକୁ ପ୍ରୁଭ୍ କରିବା। ଅପରପକ୍ଷରେ ଗୋଟିଏ ଗ୍ରୋଥ୍ ମାଇଣ୍ଡସେଟ୍ ଲୋକ ଭାବେ କି ସଫଳତାର ଅର୍ଥ ହେଉଛି ନିଜ ନିଜର ବେଷ୍ଟ ବନିବା ଆଉ ସଫଳ ପାଇଁ ଆମକୁ ପରିଶ୍ରମ କରିବାକୁ ପଡ଼ିବ, ସେ ହୁଏତ ଆମେ କେତେ ଜିନିୟସ୍ ବା କେତେ ବୁଦ୍ଧିମାନ ବ୍ୟକ୍ତି ହୋଇଥାଉ ନ କହୁ। ତ ଏଇ ମାଇଣ୍ଡସେଟ୍ ବୁକ୍ର ଶେଷରେ ଲେଖକ ଆମକୁ କିଛି ପ୍ରଶ୍ନ ପଚାରୁଛନ୍ତି। ତ ଆସନ୍ତୁ ଜାଣିବା ସେ ପ୍ରଶ୍ନ ଗୁଡ଼ିକ କ'ଣ। ତ ପ୍ରଥମ ପ୍ରଶ୍ନରେ ଲେଖକ ପଚାରୁଛନ୍ତି କି ଯଦି ଗୋଟିଏ ମଣିଷ ତାର କାମରେ ଥରେ ଏବିଲିଟିକୁ ନିଜର ପ୍ରୁଭ୍ କରିସାରିଛି, ତ ସେ ତାର ଏବିଲିଟିକୁ ବାରମ୍ବାର ପ୍ରୁଭ୍ କରିବା ଆବଶ୍ୟକ କି? ଆଉ ସେଇ ଏବିଲିଟିକୁ ମେଣ୍ଟେନ୍ କରିବା ପାଇଁ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବା ପାଇଁ ଆବଶ୍ୟକ କି?
ଯେମିତି ଗୋଟିଏ ରାଜା ଡ୍ରାଗନକୁ ମାରି ନିଜର ସାହସିକତାର ପରିଚୟ ଦେଇ ସେ ତାର ନିଜର ଡ୍ରିମ୍ ଗାର୍ଲକୁ ମ୍ୟାରେଜ୍ କଲା। ତ ଏଇ ଡ୍ରିମ୍ ଗାର୍ଲ ମିଳିସାରିଲା ପରେ କ'ଣ ତାକୁ ସେ ତାର ନିଜର ଏବିଲିଟିକୁ ପ୍ରୁଭ୍ କରିବା ପାଇଁ ବାରମ୍ବାର ପ୍ରାକ୍ଟିସ୍ କରିବା ଆବଶ୍ୟକତା ଅଛି କି? ହଁ, ପ୍ରାକ୍ଟିସ୍ କରିବାକୁ ପଡ଼ିବ, କାରଣ କାଲିର ଆବିଲିଟି ଆଜି କାମରେ ଆସି ନପାରେ। ଏଥିପାଇଁ ଆମକୁ ସିଚୁଏସନ୍ ଅନୁସାରେ ଆମର ମାଇଣ୍ଡସେଟ୍କୁ ବଦଳାଇବା ପାଇଁ ପଡ଼ିବ ଆଉ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଇମ୍ପ୍ରୁଭମେଣ୍ଟ ତ କରିବାକୁ ପଡ଼ିବ। ତାପରେ ଦ୍ୱିତୀୟ ପ୍ରଶ୍ନରେ ଲେଖକ ପଚାରୁଛନ୍ତି କି କ'ଣ ଏଇ ମାଇଣ୍ଡସେଟ୍ ପରମାନେଣ୍ଟ ଅଟେ କି ନା ଆମେ ତାକୁ ବଦଳାଇ ପାରିବା? ତ ଏହାର ଉତ୍ତର ଆପଣ ଜାଣିସାରିଥିବେ, କାରଣ ଆପଣ ଏଇ ଦୁଇଟା ମାଇଣ୍ଡସେଟ୍ ପଢ଼ି ସାରିଲା ପରେ ଆପଣ ନିଶ୍ଚୟ ଜାଣିଥିବେ କି ହଁ, ଆମେ ଆମ ମାଇଣ୍ଡସେଟ୍କୁ ବଦଳାଇ ପାରିବା, ଫିକ୍ସକୁ ଗ୍ରୋଥ୍ ମାଇଣ୍ଡସେଟ୍ରେ ବଦଳାଇ ପାରିବା। ଏବଂ ଆହୁରି ମଧ୍ୟ ଜାଣିବା ଆବଶ୍ୟକ ଅଟେ କି ଗୋଟିଏ ମଣିଷ ସବୁବେଳେ ଗୋଟିଏ ଫିକ୍ସ ମାଇଣ୍ଡସେଟ୍ରେ ରହିନଥାଏ, ସେ ସମୟ ଓ ପରିସ୍ଥିତି ଅନୁସାରେ ବଦଳାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ମାଇଣ୍ଡସେଟ୍ ବୁକ୍ର ଅଡିଓ ବୁକ୍ ସମରି। ତେଣୁ ଫ୍ରେଣ୍ଡସ୍, ଆପଣ ନିଜର ମାଇଣ୍ଡସେଟ୍କୁ ଗ୍ରୋଥ୍ ମାଇଣ୍ଡସେଟ୍ କରନ୍ତୁ। କେବଳ ଫିକ୍ସ ହେଇ ରୁହନ୍ତୁନି କି ହଁ, ମୁଁ ପାରିବି ନାହିଁ, ମୁଁ ଏତେ ଟ୍ୟାଲେଣ୍ଟେଡ଼ ନୁହେଁ, ସ୍କିଲଫୁଲ୍ ନୁହେଁ। ବାସ୍ ଆପଣ ଚେଷ୍ଟା କରିଚାଲନ୍ତୁ, ଦେଖିବେ ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କ ଲର୍ଣ୍ଣିଂ, ଆପଣଙ୍କ ପ୍ରାକ୍ଟିସ୍ ଦିନେ ଆପଣଙ୍କୁ ସଫଳ ମଣିଷ ପରିବର୍ତ୍ତନ କରିବ ଓ ଆପଣ ସେଇ ଜିନିଷ ହାସଲ କରିବେ ଯେଉଁ ଜିନିଷ ଆପଣ ହାସଲ କରିବା ପାଇଁ ଚାହୁଁଛନ୍ତି। ବାସ୍ ଆପଣ ଚେଷ୍ଟା କରିଚାଲନ୍ତୁ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଅଡ଼ିଓ ବୁକ୍ର ସମରି ଓଡ଼ିଆରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.